କଟକ ସହରରେ ଖରାଦିନେ ଅପରାହ୍ନରେ ସୁଲୁସୁଲିଆ ପବନରେ ବିଭିନ୍ନ ସ୍ଥାନରେ ଜମେ ଖଟି। କଟକ ରିଙ୍ଗ ରୋଡ କାଠଯୋଡ଼ି ବନ୍ଧରେ ଦେଖିବାକୁ ମିଳିଥାଏ ଭିନ୍ନ ବର୍ଗର ଲୋକମାନଙ୍କୁ। କିଏ ତାସ ଖେଳରେ ମଜି ଯାଇଥାନ୍ତି ତ ଆଉ କିଏ ଦେଶ ଏବଂ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ଜମାଇ ଗପର ଆସର ଜମେଇ ଦେଇଥାନ୍ତି। ଖଟିକୁ କିଭଳି ଉପଭୋଗ କରୁଛନ୍ତି କଟକିଆ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
କୁହାଯାଏ କଟକର ଖଟି ମାନେ ବୟସ ଦେଖେ ନାହିଁ, କାହିଁକିନା ଆପଣ ଦେଖିପାରୁଥିବେ ବିଭିନ୍ନ ଧରଣର ବୟସ୍କର ଲୋକମାନେ ବସିଛନ୍ତି। କିଛି ସିନିୟର ସିଟିଜେନ୍ ଅର୍ଥାତ୍ ମଉସାମାନେ ରହିଛନ୍ତି, ଖାନନଗର ବାସିନ୍ଦାମାନେ, ଯିଏକି ଏଇ ଖରାବେଳେ ଖରାଦିନେ ସୁଲସୁଲିଆ ପବନରେ ଟିକେ ତାସ ଖେଳନ୍ତି। ଆଉ ଆମେ ଯେଉଁ ଠିଆ ହେଇକି ତାସ ଖେଳ ଦେଖୁ, ତା ତଳେ ଯୁବକମାନେ କ୍ୟାରମ୍ ବୋର୍ଡ଼ ଖେଳିକି ମଧ୍ୟ ମଜା ନେଉଛନ୍ତି। ସିଏ ଗୋଟେ ପ୍ରକାର ଖଟି କୁହାଯାଏ କଟକ ସହର, କାହିଁକିନା ଏଣ୍ଟରଟେନମେଣ୍ଟ ଅର୍ଥାତ୍ ଯେଉଁ କୁହନ୍ତି ଗୋଟେ ମଜା ଥାଏ, ଗୋଟେ ଆନନ୍ଦ ଥାଏ, ଗୋଟେ ଉପଭୋଗ ଥାଏ। ଯେଉଁ ବୟସରେ ସେ ଏନ୍ଜୟ କରନ୍ତି, ସମସ୍ତେ ସମବୟସ୍କ ହେଇଥାନ୍ତି। ମଉସା ସହିତ ଆଲୋଚନା କରିବା। ମଉସା, ପବନ ତ ସୁଲସୁଲ ଦେଉଛି, କେମିତି ଖଟି ଚାଲିଛି, କେମିତି ଖେଳ ଚାଲିଛି?
ଖଟି ବହୁତ ଆମର ଆନନ୍ଦରେ ହୁଏ। ଆମର ମିନିମମ୍ ଦିନ 1 ବେଳୁ ଷ୍ଟାର୍ଟ ହୁଏ ଆଉ ସନ୍ଧ୍ୟା 7ଟା 8ଟା ବେଳୁ ସରିଯାଏ। ତାପରେ ଏ ଆନନ୍ଦ ପ୍ରମୋଦରେ ସମସ୍ତେ ଖୁସି ହୁଅନ୍ତି ଆଉ ସମସ୍ତେ ଦେଖନ୍ତି, ଉପଭୋଗ କରନ୍ତି।
ଆମେ ଏଠି ଦେଖିଲୁ ବିଭିନ୍ନ ବୟସର ଲୋକ ଅଛନ୍ତି, ଆପଣ ସହିତ ସାମିଲ ହେଇଛନ୍ତି।
ଆଜ୍ଞା, ଆମର ସାନଠୁ ମୁରବୀମାନେ ଖେଳନ୍ତି ଆଉ ଛୋଟ ଛୋଟ ଯେତିକି ଅଛନ୍ତି ତାଙ୍କ ଆଶୀର୍ବାଦ ମିଳେ।
ଖୁସି ଲାଗେ ଟିକେ?
ଆଜ୍ଞା, ବହୁତ ଖୁସି, ବହୁତ ଆନନ୍ଦରେ ଆମେ ତାକୁ ଦିନ କଟଉଛୁ।
ଆଚ୍ଛା, ଆପଣମାନେ ପୁରା ମଗ୍ନ ରହିଛନ୍ତି ତାସ ଖେଳରେ, କିନ୍ତୁ ଏଇ ଯେଉଁ କଟକ ଖଟି କେତେ ମଜା?
କଟକ ଖଟି ହେଉଛି କଟକର ସହରର ଆନନ୍ଦଦାୟକର ଏକମାତ୍ର ସୂତ୍ର।
ଆପଣମାନେ ଏଇ ବୟସରେ ଖେଳିକି ମଜା ନେଉଛନ୍ତି, କେମିତି ଲାଗୁଛି? ବହୁତ ଯୋଉ ଆପଣଙ୍କ ପୁଅ ବୟସର ପିଲାମାନେ ବି ବସିଛନ୍ତି।
କ'ଣ କରିବା, ଆମର ତ ଦୁଃଖ ଦେଇଦେଇଛି। ଗଛ ସବୁ କାଟିକିନି ଖାନନଗରବାସୀକି ନଣ୍ଡା କରିଦେଇଛି। ଖାନନଗରବାସୀ ବର୍ତ୍ତମାନ ଗରମରେ ସିଝୁଛନ୍ତି।
କିନ୍ତୁ ଏଇ ଯୋଉ ସୁଲସୁଲିଆ ପବନରେ ଖେଳ ଟିକେ କେମିତି ମଜା?
ବାସ୍, ଏଇ ପବନ ଟିକେ ପାଇଁ ସମସ୍ତେ ଆମେ ଘର ଛାଡ଼ି ଚାଲି ଆସୁଛୁ।
ଆପଣ ଶୁଣୁଥିଲେ ବିଭିନ୍ନ ବୟସ୍କ ଲୋକ ବସିଛନ୍ତି, ମୁରବୀ ଲୋକ ଖେଳୁଛନ୍ତି ଏବଂ ତାଙ୍କୁ ଇନ୍ସପାୟାର କରୁଛନ୍ତି। ତାଙ୍କର ମାନେ ଯେଉଁ କୁହନ୍ତିନି ପୁଅ ବୟସର ଲୋକମାନେ ମଧ୍ୟ ବସିଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆମେ ଆସିଲୁ, ଏଇଠି ଦେଖିଲୁ ଆପଣମାନେ ବସିଛନ୍ତି, ଯେଉଁ ବୟସ ସେ ଖେଳୁଛନ୍ତି, ଆପଣମାନେ ହସୁଛନ୍ତି, ମଜା ନେଉଛନ୍ତି। କଟକ ଖଟିର ମାହୋଲଟା କ'ଣ?
କଟକ ଖଟି ଆନନ୍ଦଦାୟକ, ନଈକୂଳରେ ବସିକିନି ଗୋଟେ ଆନନ୍ଦଦାୟକ ନୟା ନିଆଯାଉଛି। ଆଉ
ଆପଣମାନେ ସବୁବେଳେ ଆସନ୍ତି, ବସନ୍ତି, କେମିତି ମଜା ଲାଗେ?
ଆମେ 5ଟା ବେଳକୁ ଆସୁ, 7ଟା ବେଳକୁ ଆମେ ଯାଉ ଭାରି। ପୁଣି ଧନ୍ଦା, ଆମ ଧନ୍ଦା ଅଛି, ପୁଣି ଯାଇକିନି ବସିବ। କିନ୍ତୁ ଯେଉଁମାନଙ୍କର କାମ ନାହିଁ ସେ ବସିଲେ 9ଟା 10ଟା 11ଟା ପର୍ଯ୍ୟନ୍ତ ବି ବସୁଛନ୍ତି ଏଠି ଆସିକି।
ବିଶେଷ କରି ଖରା ଦିନେ କେତେ ଭଲ ଲାଗେ ଏଠି ବସିକି ଟିକେ ମଜା ନେବା?
ଖରାଦିନେ ବହୁତ ଭଲ ଲାଗେ ଏଠି, ହେଲା ପୁରା 11ଟା 12ଟା ରାତି ପର୍ଯ୍ୟନ୍ତ ଆମେ ଏଠି ବସ, କୌଣସି ଅସୁବିଧା ସୁବିଧା ହୁଏ ନାହିଁ। ଏଠି ଆମେ ଦେଖୁଛୁ ସାପ ଏମିତି ଉଠିକିନା ଯାଉଛି, ସାପ କିନ୍ତୁ କାହାର କ୍ଷତି କରୁନି।
ଭାଇ, ଆପଣଠୁ ବି ଟିକେ ଜାଣିବେ, ତଳେ ବି ଏଇ ତଳେ ଯୁବକମାନେ କ୍ୟାରମ୍ ବୋର୍ଡ଼ ଖେଳୁଛନ୍ତି, ଯାହା ଆପଣ କହୁଥିଲେ, କିନ୍ତୁ ସମ୍ଭବପର ହେଉନି, ଦେଖିପାରିବ ଅଛି। କେତେ ମଜା ଲାଗେ ଯେତେବେଳେ ବୟସ୍କ ଲୋକ ଅଛନ୍ତି, ବାପା ସମାନ ଲୋକ ଅଛନ୍ତି, ଆପଣ ଅଛନ୍ତି, ଆପଣଙ୍କ ସାନ ଭାଇମାନେ ଅଛନ୍ତି। କଟକ ଖଟି ଗୋଟେ ନିଆରା ନା ନାହିଁ?
ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ନିଆରା।
କେତେ ଭଲ ଲାଗେ ଏସବୁ?
ବହୁତ ଭଲ ଲାଗୁଛି ଆମକୁ।
ଆପଣ ଶୁଣିଥିଲେ ବୟସ୍କ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି, ଯୁବକମାନେ ମଧ୍ୟ ଆସୁଛନ୍ତି, ଏଇଠି ବସୁଛନ୍ତି, ଦେଖୁଛନ୍ତି। ତଳେ ମଧ୍ୟ କ୍ୟାରମ୍ ଖେଳ ହେଉଛି। ଏଇ ଯେଉଁ ପିଣ୍ଡିରେ ଆମେ ଦେଖାଉଛୁ, ସେ ପିଣ୍ଡିର ତଳେ କ୍ୟାରମ୍ ଖେଳ ହେଉଛି। ବୟସ୍କ ଲୋକମାନେ ବସୁଛନ୍ତି, ମୁରବୀ ଲୋକମାନେ ବସୁଛନ୍ତି, ତାସ ଖେଳରେ ସେ ନିମଗ୍ନ ରହିଛନ୍ତି। ଯେଉଁଟା କୁହନ୍ତି ଏଇଟା ଗୋଟେ କୁହାଯାଏ କଟକର ଖଟି, କାରଣ ତାସ ଖେଳକୁ ଲୋକମାନେ ଅନ୍ୟ କିଛି ଭାବିପାରନ୍ତି, କିନ୍ତୁ ଆଜି ଆମେ ଯେଉଁଟା ଦେଖାଉଛୁ ଏଠି କୌଣସି ଜୁଆ ଲାଗିନି କି ପଇସାର ଏଠି ମହତ୍ତ୍ୱ ନାହିଁ, କିନ୍ତୁ ଏଠି ଯେଉଁ ଭଲ ପାଇବା ଥାଏ, ଯେଉଁ ସମସ୍ତେ ମୁରବୀଠୁ ଆରମ୍ଭ କରି ତାଙ୍କର ପୁଅ ବୟସର ଲୋକ ସମସ୍ତେ ଏକାଠି ହୁଅନ୍ତି। ଆଉ ଜଣେ ବସିକି ଦେଖୁଛନ୍ତି, ସିଏ ମଧ୍ୟ ଖେଳନ୍ତି, କିନ୍ତୁ ଯେହେତୁ ଖେଳୁଛନ୍ତି 5 ଜଣ। ସାର୍, ଏଇ ଯେଉଁ ପରିବେଶ ଅନ୍ୟ କେଉଁ ସହରରେ ଆପଣ ଦେଖିଛନ୍ତି କେବେ? କେମିତି ଏଇଟା କେତେ ଭଲ ଲାଗେ କଟକ ପାଇଁ?
ବହୁତ ଆନନ୍ଦ।
କେମିତି ଆପଣ ୟାକୁ ଏନ୍ଜୟ କରନ୍ତି?
ଭଲ ଦେଖିକି ଆନନ୍ଦ ଲାଗେ ଟିକେ ବସି।
କଟକରୁ କ୍ୟାମେରା ପର୍ସନ ପଦିତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।